ତାଳସରେ ପଞ୍ଚଦଣ୍ଡ ମହାମିଳନର ସମାପନ। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ତାଳସର ଗ୍ରାମରେ ଗତକାଲି ବୁଧବାର ଗଞ୍ଜାମର ପ୍ରସିଦ୍ଧ ମା ଦଣ୍ଡକାଳୀ ଯାତ୍ରା ଚାଲିଥିବା ଅବସରରେ ପଞ୍ଚଦଣ୍ଡ ମହାମିଳନର କାର୍ଯ୍ୟକ୍ରମ ଅଞ୍ଚଳବାସୀ ଦର୍ଶନ କରିବାର ସୌଭାଗ୍ୟ ପାଇଛନ୍ତି। ଏଥିରେ ଉକ୍ତ ଗ୍ରାମର ବିରିପୁର ସାହି, ସୂର୍ଯ୍ୟନାରାୟଣ ସାହି, ମଝିଦାଣ୍ଡ ସାହି, କେନାଳ ସାହି, ତାଳସର ମନ୍ଦିର ସାହିରେ ବିଭିନ୍ନ ଅଞ୍ଚଳର ଅର୍ଥାତ୍ ନୂଆଗଡ଼, ନୟାଗଡ଼, ଏସ୍ ଛଚିନା, ମାଳ ବେଲପଡ଼ା, ତାଳସରର ଦଣ୍ଡମାନ ଏହି ପଞ୍ଚୁଦଣ୍ଡରେ ଯୋଗଦେଇ ପାରମ୍ପରିକ ରୀତିରେ ଏହି ପଞ୍ଚୁଦଣ୍ଡ ମହାମିଳନ କାର୍ଯ୍ୟକ୍ରମକୁ ସମାପନ କରିଥିଲେ ଓ ଉକ୍ତ କାର୍ଯ୍ୟକ୍ରମକୁ ଗ୍ରାମର କମିଟି ମୁନା ନାହକ, ଟୁଟୁ ସେଠୀ, ଶ୍ରୀକାନ୍ତ ଜେନା, ରାମଚନ୍ଦ୍ର ଜେନା, ନାରାୟଣ ବିଷୋୟୀ, ଭଗବାନ ସେଠୀ, ଭାସ୍କର ସେଠୀ, ରାମକୃଷ୍ଣ ନାୟକ, ପ୍ରସନ୍ନ ସେଠୀ, ବଲ୍ଲୁ ସେଠୀ, ଖୁଦୁସ ବିଷୋୟୀ ପ୍ରମୁଖ ପରିଚାଳନା କରିଥିବା ବେଳେ ଗ୍ରାମବାସୀ ସହଯୋଗ।
Bureau report, A1 News Odia.